ଘରେ ବେଳେବେଳେ କିଛି ପରିବା ନଥାଏ, କେବଳ ଆଳୁ ଥାଏ। ଆଜି ଆମେ ବିନା ପିଆଜ ରସୁଣରେ ଆଳୁରେ ଗୋଟେ ନୂଆ ସୁଆଦିଆ ରେସିପି ବନେଇବା। ଥରେ ମାତ୍ର ବନାନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଜୟ ଜଗନ୍ନାଥ, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍ ଅପସନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ଆଳୁ ତରକାରୀ ପାଇଁ ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁର ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି। 4ଟି ଆଳୁ ସହିତ ମୁଁ 2ଟି ବଡ଼ ସାଇଜ୍ର ଟମାଟୋ ଦେଇଛି। ଟମାଟୋ ଟିକେ ଅଧିକ ଦେବେ, ତରକାରୀରେ ଖାଇବା ପାଇଁ ଭଲ ଲାଗିବ। 1 ଇଞ୍ଚର ଅଦା, ତା ସହିତ 1ରୁ 2ଟି କଞ୍ଚା ଲଙ୍କା। ଏବେ ଆମେ ନେଇଥିବା ଆଳୁକୁ କରିବା। ଯଦି ଆପଣମାନଙ୍କ ପାଖରେ ଏମିତି ମୋଟା ଗ୍ରେଟର ଥିବ, ତାହେଲେ ମୋଟା ଗ୍ରେଟରରେ ଆପଣମାନେ ଆଳୁକୁ କରିନେବେ। ଯଦି ମୋଟା ଗ୍ରେଟର ନଥିବ, ଏଇ ସରୁ ଗ୍ରେଟରରେ ବି ଆପଣମାନେ କରିପାରିବେ। ସରୁ ଗ୍ରେଟରରେ କରିଲେ ଟିକେ ଅଧିକ ସମୟ ଲାଗିବ, ମୋଟା ଗ୍ରେଟରରେ କରିଲେ ବହୁତ ଜଲ୍ଦି ଆଳୁ କରିଯିବ। ଆଳୁକୁ ହାତରେ ଧରି ଚାରିପଟରୁ ଘୁରେଇ ଘୁରେଇ ଆପଣମାନେ କରିନେବେ, ବହୁତ ଇଜିଲି ଆଳୁ କରିଯିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଥିବେ, ତାହେଲେ ଦୟାକରି ଫେସବୁକ୍ ପେଜ୍କୁ ଫଲୋ କରିବେ, ତାହେଲେ ନୂଆ ନୂଆ ଭିଡ଼ିଓ ଆପଣମାନେ ଇଜିଲି ଦେଖିପାରିବେ। ଏବେ ଦେଖନ୍ତୁ, ସବୁ ଆଳୁକୁ ମୁଁ କରିନେଲି। ଆଳୁକୁ କରିସାରିବା ପରେ ଗୋଟେ ବଲ୍କୁ ମୁଁ ଟ୍ରାନ୍ସଫର୍ କରିଦେଲି। କରା ଆଳୁକୁ ଚିପୁଡ଼ିଲେ ଦେଖିବେ ବହୁତ ପାଣି ବାହାରିବ, କିନ୍ତୁ ଆପଣମାନେ ସେ ପାଣିକୁ ଚିପୁଡ଼ିବେ ନାହିଁ। ପାଣି ସହ ଆମେ ତରକାରୀ ବନେଇବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା, ରାଗ ପାଇଁ ଅଧା ଚାମଚ ଲଙ୍କାଗୁଣ୍ଡ ଦେବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ କମ୍ ବେଶୀ କରି ଦେବେ। ଅଧା ଚାମଚ ଜିରା ଗୁଣ୍ଡ ଦେବା, ଅଧା ଚାମଚ ଧନିଆ ଗୁଣ୍ଡ ଦେବା, ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଦେବା। ଗରମ ମସଲା ବହୁତ କମ୍ ଦେବେ। ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ପ୍ରଥମେ ଏସବୁ ମସଲାକୁ ଆଳୁ ସହିତ ଆମେ ଭଲ ଭାବରେ ମିଶାଇ ନେବା, ଯାହାଦ୍ୱାରା ସବୁ ମସଲା ଆଳୁ ସହିତ ଭଲ ଭାବରେ ମିଶିଯିବ। ଆଳୁ ସହିତ ଭଲ ଭାବରେ ମିଶାଇ ସାରିବା ପରେ ଆମେ ସେଥିରେ ବେସନ ଦେବା। ପ୍ରଥମେ ଏଇ ବଡ଼ ଚାମଚରେ ମୁଁ 3 ଚାମଚ ବେସନ ଦେଇଦେଉଛି। 3 ଚାମଚ ବେସନ ଦେଇସାରିବା ପରେ ଆମେ ଗୋଳେଇ ନେବା। ପରେ ଯଦି ଦରକାର ପଡ଼ିବ ଆମେ ଦେଖିକି ବେସନ ଦେବା। ପ୍ରଥମରୁ ବେଶୀ ବେସନ ଦେବା ନାହିଁ। ବେଶୀ ବେସନ ଦେଲେ ତରକାରୀର ଟେଷ୍ଟ କେବଳ ବେସନ ଆସିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ଭଲ ଭାବରେ ଗୋଳେଇ ସାରିବା ପରେ ଏଠି ଦେଖନ୍ତୁ, ମୋତେ ଆଉ ଟିକେ ବେସନ ଦରକାର ପଡ଼ୁଛି। ଆଉ ଗୋଟେ ବଡ଼ ଚାମଚ ବେସନ ମୁଁ ଦେଲି। ଟୋଟାଲ 4ଟି ଆଳୁ ପାଇଁ ଏଠି ମୁଁ 4 ବଡ଼ ଚାମଚ ବେସନ ଦେଇଛି। ଏବେ ଆମର ଏ ମିକ୍ସଚର ରେଡ଼ି ହେଇଗଲା। ମିକ୍ସଚରକୁ ଆମେ ସାଇଡ଼ରେ ରଖିବା। ଏବେ ଏମିତି ଗୋଟେ ଗହରିଆ ଷ୍ଟିଲ୍ ପ୍ଲେଟ୍ ନେବା। ସେଥିରେ ଆମେ ଅଳ୍ପ ତେଲ ଦେଇ ଭଲ ଭାବରେ ଗ୍ରୀଜ୍ କରିନେବା। ଏମିତି ପ୍ଲେଟ୍ ଆପଣମାନଙ୍କ ପାଖରେ ନିଶ୍ଚୟ ଥିବ। ଏବେ ଆମେ ରଖିଥିବା ମିକ୍ସଚରକୁ ଦେଇଦେବା। ପ୍ଲେଟ୍ରେ ଟିକେ ମୋଟା କରି ଚାରିପଟକୁ ଦେଇଦେବା। ଯେତିକି ଆପଣଙ୍କ ପ୍ଲେଟ୍ରେ ଧରିବ, ଟିକେ ମୋଟା କରି ଦେବେ। ଏବେ ପ୍ଲେଟ୍ ଆମର ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। କଢ଼ାଇରେ କିଛି ପାଣି ଗରମ କରିବା। ପାଣି ଫୁଟି ଆସିବା ପରେ ପାଣିରେ ଆପଣମାନଙ୍କ ପାଖରେ ଯଦି ଏମିତି ଷ୍ଟାଣ୍ଡ ଥିବ ରଖିପାରିବେ, ନହେଲେ ଗିନାରେ ଏମିତି ଅଳ୍ପ ପାଣି ଦେଇ ଗିନା ଉପରେ ଆମେ ରଖିଥିବା ପ୍ଲେଟ୍କୁ ରଖିନେବା। ପ୍ଲେଟ୍କୁ ରଖିସାରିବା ପରେ କଭର୍ କରିବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ସିଝାଇ ନେବା। 8-10 ମିନିଟ୍ ପରେ ଏଠି ଆମେ ଚେକ୍ କରିବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି। ଛୁରୀରେ ଆଣି ଚେକ୍ କରିବା। ଦେଖନ୍ତୁ, ଛୁରୀ କ୍ଲିନ୍ ଅଛି। ତାମାନେ ଆମର ଏଇ ଆଳୁ ବେସନ ପୁରା ରେଡ଼ି ହେଇଯାଇଛି। ବାହାରକୁ ବାହାର କରି ଆଣିବା। ବାହାରକୁ ଆଣି ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଆଳୁ ବେସନ ଥଣ୍ଡା ହେବା ଭିତରେ ଚାଲନ୍ତୁ ତରକାରୀ ପାଇଁ ମସଲା ବନେଇବା। ଗ୍ରାଇଣ୍ଡର ଜାର୍ର ଏଇ ଛୋଟ ଜାର୍ରେ ଆମେ ନେଇଥିବା 2ଟି ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା। 1 ଇଞ୍ଚ ଅଦାକୁ ବି ଏମିତି ଛୋଟ ଛୋଟ କରି କାଟିକି ଦେଇଦେବେ, ଫାଇନ୍ ଭାବରେ ଗ୍ରାଇଣ୍ଡ ହେଇଯିବ। ତା ସହିତ ଆମେ ଗୋଟେ କଞ୍ଚା ଲଙ୍କା ଦେବା। ପରେ ଆଉ ଲଙ୍କାଗୁଣ୍ଡ ଆମେ ଦେବା। ଏବେ ସେଥିରେ ଆମେ ଗୋଟେ ଛୋଟ ଚାମଚ କଞ୍ଚା ଜିରା ଦେବା। 2-3 ଚାମଚ ପାଣି ଦେଇ ଆପଣ ଚାହିଁଲେ ଏତିକିରେ ଏଇ ମସଲା ବନେଇ ପାରିବେ। ଯଦି ଆପଣମାନଙ୍କ ପାଖରେ କାଜୁ ଥିବ, ଆପଣମାନେ 3-4ଟି କାଜୁ ଦେଇପାରିବେ। କାଜୁ ଦେବା ଟୋଟାଲି ଅପସନାଲ୍ ଅଛି। ଆପଣ ଚାହିଁଲେ ବିନା କାଜୁରେ ବି ଏଇ ମସଲା ବନେଇ ପାରିବେ। 2-3 ଚାମଚ ପାଣି ଦେଇ ମସଲାକୁ ଫାଇନ୍ ଭାବରେ ବାଟି ଆଣିବା। ଏବେ ଆମେ ଆଉ ଗୋଟେ ସ୍ପେଶାଲ ମସଲା ବନେଇବା। ଗୋଟେ ଛୋଟ ଗିନା ନେବା। ସେଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚରୁ ଟିକେ କମ୍ ରାଗ ଲଙ୍କାଗୁଣ୍ଡ ଦେବା। ଆମେ ଗୋଟେ କଞ୍ଚା ଲଙ୍କା ମସଲାରେ ବି ବାଟିଥିଲେ। ଆପଣ ଆପଣଙ୍କ ହିସାବରେ ଦେଖିକି ଲଙ୍କାଗୁଣ୍ଡ ଦେବେ। ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା, ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଅଧା ଚାମଚ ଜିରା ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା।
ଜିରା ଗୁଣ୍ଡ କମ୍ ଦେବେ, ଜିରା ଗୁଣ୍ଡ ବେଶୀ ଦେଲେ ତରକାରୀରେ ପିତାଳିଆ ଟେଷ୍ଟ ଆସେ। ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେବା। ଏତିକି ଗୁଣ୍ଡ ମସଲା ଦେଇସାରିବା ପରେ ସେଥିରେ ଆମେ 3-4 ଚାମଚ ପାଣି ଦେଇ ମସଲାର ଗୋଟେ ଘୋଳ ପାଣି ବନେଇବା। ଗୁଣ୍ଡ ମସଲା ତେଲରେ ଦେଲେ ଗୁଣ୍ଡ ମସଲା ତେଲରେ ପଡ଼ିଯାଇଥାଏ, ଏମିତି ପାଣି କରିଦେଲେ ତେଲରେ ପଡ଼ିନଥାଏ। ତରକାରୀର କଲର୍, ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଢ଼ାଇକୁ ଭଲ ଭାବରେ ଗରମ କରିନେବା। କଢ଼ାଇ ଗରମ ହେଇଯିବା ପରେ 2 ଛୋଟ ଚାମଚ ତେଲ ଦେଇଦେବା। ମୁଁ ଟିକେ ତେଲ କମ୍ ଦେଇଛି, ଆପଣ ଚାହିଁଲେ ଅଧିକ ତେଲ ଦେଇ ଏଇ ତରକାରୀକୁ ବନେଇ ପାରିବେ। ଗୋଟେ ତେଜପତ୍ର ଦେଇଦେବା, ଗୋଟେ ବଡ଼ ଅଳେଇଚ ଦେବା। ବଡ଼ ଅଳେଇଚ ଦେଲେ ବିନା ପିଆଜ ରସୁଣ ତରକାରୀରେ ପୁରା ମନ୍ଦିର ପରି ଟେଷ୍ଟ ଆସିଥାଏ। ଯଦି ଆପଣମାନଙ୍କ ପାଖରେ ବଡ଼ ଅଳେଇଚ ନଥିବ, ଆପଣ 2ଟି ଗୁଜୁରାତି ଦେଇପାରିବେ। 3ଟି ଲବଙ୍ଗ ଦେଇଦେବା। ଲବଙ୍ଗ, ବଡ଼ ଅଳେଇଚ ଟିକେ ତେଲରେ ଫୁଟିଯିବା ପରେ ଆମେ ବନେଇ ରଖିଥିବା ମସଲା ପାଣିକୁ ଦେଇଦେବା। ଗିନା ଧୋଇ ଗୋଟେ ଚାମଚ ପାଣି ଦେଇଦେବା। ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ମସଲା ପାଣିକୁ ଆମେ କଷି ନେବା। ଏବେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଗଲାଣି, ମସଲାରୁ ତେଲ ବି ବାହାରି ଆସିଲାଣି। ଏବେ ଆମେ ବାଟି ରଖିଥିବା ଅଦା ଟମାଟର ପେଷ୍ଟକୁ ଦେଇଦେବା। 1ରୁ 2 ଚାମଚ ପାଣି ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ମସଲାକୁ ଆମେ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା। ଆପଣ ଚାହିଁଲେ ମସଲାକୁ କଭର କରି କଷି ନେଇପାରିବେ, କିନ୍ତୁ ଯଦି କଭର କରି କଷିବେ, ମଝିରେ ଥରେ ଦୁଇଥର ମସଲାକୁ ଗୋଳେଇ ନେବେ, ନହେଲେ କାଜୁ ଦେଇଛେ, ମସଲା କଢ଼ାଇ ତଳେ ଲାଗିଯାଇପାରେ। ମସଲା କଷିବା ଭିତରେ ଏପଟେ ଚାଲନ୍ତୁ ଆମେ ଆଳୁକୁ ଚେକ୍ କରିବା। ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଯାଇଛି, ତାମାନେ ଆଳୁ ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ଆଳୁ ଭଲ ଭାବରେ ଥଣ୍ଡା ହେଇଯିବା ପରେ ଆମେ ଛୁରୀରେ କାଟିବା। ଯଦି ଗରମ ଥିବା ଅବସ୍ଥାରେ ଆପଣମାନେ କାଟିଦେବେ, ତାହେଲେ ପିସେସ୍ ଭଲ ଭାବରେ ବାହାରିବ ନାହିଁ। ଥଣ୍ଡା ହେଲା ପରେ କାଟିବେ, ଭଲ ଭାବରେ ବାହାରିଯିବ। ଏବେ ଦେଖନ୍ତୁ, ଆଳୁ ବେସନ ଆମର ପ୍ଲେଟ୍ରୁ ଇଜିଲି ବାହାରି ଆସିଲା, ପ୍ଲେଟ୍ରେ ଜମା ବି ଲାଗିନାହିଁ। ମୁଁ ଏଇଠି ଛୋଟ ଛୋଟ ଚାରିକଣିଆ ଆକାରରେ କାଟି ନେଇଛି। ଆପଣ ଚାହିଁଲେ ଏମିତି ମଝିରେ କାଟି ଟ୍ରାଙ୍ଗେଲ୍ ସେପ୍ରେ ବି କାଟି ନେଇପାରିବେ। ଯେମିତି ଆପଣଙ୍କୁ ପସନ୍ଦ, ଆପଣମାନେ ସେମିତି କାଟି ନେଇପାରିବେ। ପ୍ଲେଟ୍ ଚାରିପଟରେ ଲାଗିଥିବା ଆଳୁ ବେସନକୁ ଏମିତି ମୁଁ ଛୋଟ ଛୋଟ ଆକାରରେ କାଟି ନେଲି। ଆପଣ ଚାହିଁଲେ ଡାଇରେକ୍ଟ ଏମିତି ତରକାରୀ ବନେଇ ପାରିବେ, ଯଦି ଚାହିଁବେ ତେଲରେ ଅଳ୍ପ ଭାଜି ବି ତରକାରୀ ବନେଇ ପାରିବେ। ଏପଟେ ଚାଲନ୍ତୁ ଆମେ ମସଲାକୁ ଚେକ୍ କରିବା। ମସଲାରୁ ଦେଖନ୍ତୁ ତେଲ ବାହାରି ଯାଇଛି। ମସଲାରୁ ଏମିତି ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବେ। ମସଲା ଯଦି ଭଲ ଭାବରେ କଷିବେ ନାହିଁ, ତାହେଲେ ତରକାରୀର ଟେଷ୍ଟ ଆସିବ ନାହିଁ। ମସଲାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ତେଲ ବାହାରିବା ପର୍ଯ୍ୟନ୍ତ ଆପଣମାନେ ମସଲାକୁ ଭଲ ଭାବରେ କଷି ନେବେ। ମସଲା କଷି ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ପାଣି ଦେବା। ଏଠି ମୁଁ 1.5 ଗ୍ଲାସ୍ ପାଣି ଦେଇଛି। ଆପଣମାନେ କେତେ ଆଳୁ ବନେଇଛନ୍ତି ସେଇ ହିସାବରେ ଦେଖିକି ପାଣି ଦେବେ। ପାଣି ଦେଇସାରିବା ପରେ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ତରକାରୀରେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଳୁ ବେସନରେ ଆମେ ଲୁଣ ଦେଇଥିଲେ, ଏବେ କେବଳ ତରକାରୀ ପାଇଁ ଲୁଣ ଦେବା। ପାଣିକୁ ପ୍ରଥମେ ହାଇ ଫ୍ଲେମ୍ କରି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି ତରକାରୀକୁ ଆମେ ଫୁଟିବା ପାଇଁ ଛାଡ଼ିବା। ତରକାରୀ ଫୁଟିବା ଭିତରେ ଏପଟେ ଚାଲନ୍ତୁ ଆମେ ଗ୍ୟାସ୍ ଉପରେ ଗୋଟେ ପାନ୍ ବସାଇବା। ସେଥିରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯିବା ପରେ ଆମେ କାଟି ରଖିଥିବା ଆଳୁ ବେସନକୁ ଦେଇଦେବା। ଆଳୁ ବେସନକୁ ଆପଣ ଚାହିଁଲେ ଅଧିକ ତେଲ ଦେଇ ଛାଣି ନେଇପାରିବେ, କିନ୍ତୁ ଏମିତି ଅଳ୍ପ ତେଲରେ ବି ଆପଣମାନେ ଭାଜି ନେଇପାରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖି ଗୋଟେ ପଟକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ପଟ ଲାଲ କଲର୍ ହେଇଯିବା ପରେ ଓଲଟାଇ ଦେବା। ତଳ ପଟକୁ ବି ସେମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁ ବେସନ ସିଝେଇବା ସମୟରେ ଭଲ ଭାବରେ ସିଝି ଯାଇଛି। ଏବେ କେବଳ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା, ଯାହାଦ୍ୱାରା ତରକାରୀର ଟେଷ୍ଟ ବଢ଼ିଯିବ। ଏବେ ଆଳୁ ବେସନ ଭାଜି ରେଡ଼ି ହେଇଗଲା। ଏପଟେ ଚାଲନ୍ତୁ ତରକାରୀକୁ ଚେକ୍ କରିବା। ତରକାରୀରେ ଦେଖନ୍ତୁ, ପାଣି ଫୁଟି ପାଣି ଟିକେ କମି ଆସିଲାଣି। ପାଣି କମିଯିବା ପରେ ଆମେ ଭାଜି ରଖିଥିବା ଆଳୁ ବେସନକୁ ଦେଇଦେବା। ଯେହେତୁ ବିନା ପିଆଜ ରସୁଣ ତରକାରୀ, ଯଦି ଆପଣମାନଙ୍କ ପାଖରେ କସୁରୀ ମେଥି ଥିବ, ଗୋଟେ ଛୋଟ ଚାମଚ କସୁରୀ ମେଥି ଦେଇଦେବେ। କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ 4-5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। 4-5 ମିନିଟ୍ ପରେ ଏଠି ଆମ ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ, ତେଲ ଉପରକୁ ଉଠି ଆସିଛି। ଯେହେତୁ ଆମେ ଅଳ୍ପ କାଜୁ ଦେଇଥିଲେ, ଏ ତରକାରୀ ଟିକେ ଏମିତି ହଳଦିଆ ରଙ୍ଗ ଦେଖାଯିବ। ଦେଖନ୍ତୁ, ଆଳୁ ବେସନର ବଡ଼ି ଜମା ବି ଭାଙ୍ଗି ନାହିଁ, ଗୋଟା ଗୋଟା ଅଛି। ଏବେ ଆମର ଏଇ ସୁପର ଟେଷ୍ଟି ତରକାରୀ ରେଡ଼ି ହେଇଗଲା। ଆପଣ ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।